ବିଷାକ୍ତ ଖାଦ୍ୟ ଖାଇ 20ରୁ ଅଧିକ ଅସୁସ୍ଥ, ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏପରି ଘଟଣା ଘଟିଛି ପଡ଼ୋଶୀ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷଠ ଗାଁରେ। ସୂଚନା ମୁତାବକ, ଗତ ଶୁକ୍ରବାର ଦିନ ଭଣ୍ଡାରୀପୋଖରୀ ଷଠ ଗାଁର ଜଣଙ୍କ ଘରକୁ ସାଦ ଭୋଜି ଆସିଥିଲା। ଏହି ଭାର ଗାଁର ପ୍ରାୟ 20-22 ଘରେ ବଣ୍ଟା ଯାଇଥିଲା। ଭାର ଖାଇସାରିବା ପରେ 20ରୁ ଅଧିକ ଲୋକଙ୍କର ଝାଡ଼ା ବାନ୍ତି ସହ ଜ୍ୱର ହୋଇଥିଲା। ସେମାନଙ୍କ ମଧ୍ୟରୁ ପ୍ରାୟ 12 ଜଣଙ୍କ ଅବସ୍ଥା ଦେଶୀ ଚିକିତ୍ସାରେ ସୁଧାର ନ ଆସିବାରୁ ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଟ୍ୟୁସନ୍ ଆସିଲା ପରେ ଆମ ଘର ଆଗ ଯାଙ୍କ ତାଙ୍କ ସଦ ଭୋଜି ଆସିଥିଲା, ତାଙ୍କର ଦହିବରା ହେରା ଦେଇଥିଲେ। ମୁଁ ଟ୍ୟୁସନ୍ ଆଇଲା ପରେ ତା ଦହିବରାରୁ ଟିକେ ଖାଇଥିଲି। ତାପରେ ରାତିରେ ଶୋଇଲା ପରେ 2ଟା କନ୍ତର ମୋ ପେଟ ପ୍ରବଳ ଜୋର କାଟିଲା। ଲାଟ୍ରିନ୍ 2 ଥର ମାତ୍ର ଗଲି। ତାପରେ 4-5 ଥର ବାନ୍ତି ପ୍ରବଳ ହେଲା। ତାପରେ ସକାଳୁ ପୁରା ଜ୍ୱର ଏତେ ଜୋର ହେଲା, ମେଡ଼ିସିନ ଖାଇଲା ବି ଠିକ୍ ହେଲାନି। ତାପରେ ପୁଣି ରାତିରେ କାଲି ଯାଇଥିଲୁ, ସନ୍ଧ୍ୟାରେ ଭାଇ ନେଇ ଯାଇଥିଲେ, ଇଞ୍ଜେକ୍ସନ୍ ନେଇକି ଆସିଥିଲି, ଜ୍ୱର ଟିକେ କମି ଯାଇଥିଲା। ତାପରେ ପୁଣି ଜ୍ୱର ହେଲା, ସକାଳୁ ତାପରେ ମେଡ଼ିକାଲ ଆଇଲି, ଏବେ ଟିକେ ଭଲ ଲାଗୁଛି।
ଆମର ଗାଁରୁ ଗୋଟେ ବନ୍ଧୁବାନ୍ଧବ ଶ୍ରାଦ୍ଧ ଭାର ଆସିଥିଲା। ସେଇ ମିଠା ଯେତେ ଜଣ ଖାଇଛନ୍ତି ଆମ ଗାଁରେ ଦିଆହେଇଥିଲା, ସେମାନେ ସବୁ ଅସୁସ୍ଥ ଖାଇକି ସେ ଖାଇବା ଜିନିଷ। ଆଉ 3 ଦିନ ହେବ ଆସିଥିଲା। ଆଉ ମିଠା ଖାଇଛନ୍ତି ମିନିମମ୍ ପ୍ରତ୍ୟେକ ଘରକୁ ଦେଇଥିଲେ 10-15 ଘର, ତା ଭିତରୁ 21-22 ଜଣ ପୁରା ମାନେ ଆକ୍ରାନ୍ତ। ଆଉ ମେଡ଼ିକାଲରେ 2 ଜଣ କଟକ ଟ୍ରାନ୍ସଫର୍ ହେଇଛନ୍ତି, ଆଉ ସବୁ ଏଇ ଯାଜପୁର ମେଡ଼ିକାଲରେ ଅଛନ୍ତି।
ବର୍ତ୍ତମାନ ସେମାନେ
ଘରୋଇ କିଛି ଚିକିତ୍ସା ହେଇଥିଲା। ତାପରେ ଝାଡ଼ା, ବାନ୍ତି, ଜ୍ୱର 3 ପ୍ରକାର ଚାଲିଛି ତାଙ୍କୁ।
ବର୍ତ୍ତମାନ ଘଟଣା
3-4 ଜଣ ଗଲେଣି ଘରକୁ ଭଲ ହେଇକି ସୁସ୍ଥ ହେଇକି, ଆଉ ଅଛନ୍ତି ଏବେ ଆଜି ବି କିଛି 5-6 ଜଣ ଆଇଲେ ଆଡ଼ମିସନ୍ ଏବେ ହେଉଛନ୍ତି। ଆଉ
ଚିକିତ୍ସା ପରେ 4-5 ଜଣ ଭଲ ହୋଇ ଘରକୁ ଫେରିଥିବା ବେଳେ ଏବେ ମଧ୍ୟ ଅନେକ ଚିକିତ୍ସିତ ହେଉଛନ୍ତି ଓ ଆଜି ମଧ୍ୟ କେତେଜଣ ହସ୍ପିଟାଲ ଆସିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।